Welcome back to my MS Education class. ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ ନାଇନ୍ଥର IT and ITS, ଯେଉଁଟାକି ଫାର୍ଷ୍ଟ ଚାପ୍ଟର ୟୁନିଟ୍ 1 ରହିଛି, IT ଆଉ ଆଇଟିଏସ୍ର ପରିଚୟ, ତା'ର ଯାହା ବି କୋଶ୍ଚିନ୍ସ ଆନ୍ସର୍ ଅଛି ସେଗୁଡ଼ାକ ଦେଖିବା। 2 ମାର୍କସର କୋଶ୍ଚିନ୍ସ ଯାହା ବି ଆପଣଙ୍କର ଆସିବ, ଚାପ୍ଟର ୱାଇଜ୍ ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ କରିକି ସବୁ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ସେୟାର କରିବି। ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ମୋର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଏଇଟା ସିରିଜ୍ ଚାଲିବ ଆପଣଙ୍କର, ଯାହା ବି ନାଇନ୍ଥର ଚାପ୍ଟର ସବୁ ଅଛି, ସବୁ ଚାପ୍ଟରର ଆପଣଙ୍କର MCQ, 2 marks ଆଉ ଲଙ୍ଗ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଚାପ୍ଟର ୱାଇଜ୍ ସବୁକିଛି କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ମୁଁ ଫାର୍ଷ୍ଟ ଚାପ୍ଟର ଆପଣମାନଙ୍କ ସହିତ ନେଇକି ଆସିଛି। ଏଇଠି ଦେଖିପାରୁଥିବେ ଜଣଙ୍କର ହ୍ୟାଣ୍ଡ ରାଇଟିଂ, ବହୁତ ହି ସୁନ୍ଦର ହ୍ୟାଣ୍ଡ ରାଇଟିଂ। ତେଣୁ ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ଦେଖନ୍ତୁ, ତାଙ୍କର ଯିଏ ଟିଚର୍ ଅଛନ୍ତି ସେ ମୋତେ ଏଇ ମାନେ PDF share କରିଛନ୍ତି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମାନେ ପିଲାଙ୍କର ମାଇଣ୍ଡ ଓ ଟିଚର୍ ସେଇ ଭିଟିଙ୍କ ମାଇଣ୍ଡକୁ ବି ମୁଁ ବହୁତ ମାନେ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ଚିରଞ୍ଜୀବ ସାର୍, ଯିଏକି ଗନ୍ଦିଆ ହାଇସ୍କୁଲ ଢେଙ୍କାନାଳର କ୍ଲାସ୍ ନାଇନ୍ଥର ଷ୍ଟୁଡେଣ୍ଟସ୍ ମାନେ କେତେ ସୁନ୍ଦର ଭାବରେ ତାଙ୍କର ଚାପ୍ଟରକୁ ନୋଟ୍ସ ଆକାରରେ କରିଛନ୍ତି, ଅତି ସୁନ୍ଦର ହ୍ୟାଣ୍ଡ ରାଇଟିଂ। ତେଣୁ ମୁଁ ସେଇ ଭଉଣୀମାନଙ୍କୁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବାକୁ ଚାହିଁବି, ସେଇ କସ୍ତୁରୀ, ସୌମ୍ୟା, ବର୍ଷା, ଅଙ୍କିତା, ଶ୍ରାବଣୀ ଭଉଣୀଙ୍କୁ, ଯାହାକି ସେମାନେ ବହୁତ ସୁନ୍ଦର ଭାବରେ ଚାପ୍ଟର ୱାଇଜ୍ ସବୁକିଛିର କୋଶ୍ଚିନ୍ସ ସହିତ ଆନ୍ସର୍ ମଧ୍ୟ କରିଛନ୍ତି। ଆଉ ମଧ୍ୟ ସେୟାର କରିବା ପାଇଁ ସବୁ ପିଲା ଜାଣନ୍ତୁ, ଓଡ଼ିଶାର ଯେତେ ବି IT ଆଇଟିଏସ୍ର ପିଲା ଅଛନ୍ତି କ୍ଲାସ୍ ନାଇନ୍ଥର, ସମସ୍ତେ ଉପକୃତ ହୁଅନ୍ତୁ, ସେଥିପାଇଁ ବୋଲି ତାଙ୍କର ଅବଦାନ ନିଶ୍ଚିନ୍ତ ଭାବରେ ସ୍ୱାଗତ ଯୋଗ୍ୟ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତେଣୁ ଆପଣଙ୍କୁ ଗୋଟେ ଅନୁରୋଧ ରହିବ କି ଆପଣ ଖାତା କଲମ ଧରିକି ହିଁ ବସନ୍ତୁ, ସବୁ କୋଶ୍ଚିନ୍ ସହିତ ଆନ୍ସର୍ ଗୁଡ଼ାକ ଲେଖିକି ରଖନ୍ତୁ। ଏଇଗୁଡ଼ାକ ଆପଣଙ୍କୁ ବୋର୍ଡ଼ ଏକ୍ଜାମ୍ ପାଇଁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେବ। ହଁ, ବୋର୍ଡ଼ ଏକ୍ଜାମ୍ ଯେଉଁଟାକି ଆପଣଙ୍କର ଫାଇନାଲ୍ ଏକ୍ଜାମ୍ ହେବ, ନିଶ୍ଚିନ୍ତ ଭାବରେ ଏଇଥିରୁ ଆପଣ କୋଶ୍ଚିନ୍ସ ଦେଖିବା ପାଇଁ ପାଇବେ। ତେଣୁ ସବୁ କୋଶ୍ଚିନ୍ର ଆନ୍ସର୍ ଲେଖିକି ରଖନ୍ତୁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ମୁଁ ଯେମିତିକି କହିଲି, ଏଇଟା ଫାର୍ଷ୍ଟ ଚାପ୍ଟର ଆପଣଙ୍କର କ୍ଲାସ୍ ନାଇନ୍ଥ ଆଇଟିର IT ଆଇଟିଏସ୍ର ପରିଚୟ, ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି ୟୁନିଟ୍ 1, ତାର କୋଶ୍ଚିନ୍ ଆନ୍ସର୍। ତ ଆଧୁନିକ ସମାଜର ମୌଳିକ ଆବଶ୍ୟକତା କ'ଣ? ଆଧୁନିକ ସମାଜର ମୌଳିକ ଆବଶ୍ୟକତା କ'ଣ? ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ହେଉଛି ଆଧୁନିକ ସମାଜର ମୌଳିକ ଆବଶ୍ୟକତା। ତ ଏଗୁଡ଼ାକ 1 ମାର୍କ ଆଉ 2 ମାର୍କସରେ ଆପଣଙ୍କର ପଡ଼ିପାରିବ। ଦେନ୍ ଆମେ ଦେଖିବା ସୂଚନା ପ୍ରଯୁକ୍ତିବିଦ୍ୟାର ଅର୍ଥ କ'ଣ? ସୂଚନା ପ୍ରଯୁକ୍ତିବିଦ୍ୟାର ଅର୍ଥ ସୂଚନା ସୃଷ୍ଟି, ପରିଚାଳନା, ସଂରକ୍ଷଣ ଏବଂ ଆଦାନ ପ୍ରଦାନ। ଏଇ କୋଶ୍ଚିନ୍ଟା ଏଇଥରକ ହାଫ୍ ଇୟର୍ଲିରେ ଆପଣଙ୍କର କୋଶ୍ଚିନ୍ସ ଆସିଥିଲା। ମୁଁ ଗୋଟେ କୋଶ୍ଚିନ୍ସ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଟାକି ଫାର୍ଷ୍ଟ କୋଶ୍ଚିନ୍ ଥିଲା, ସୂଚନା ପ୍ରଯୁକ୍ତିବିଦ୍ୟାର ଅର୍ଥ ସେ ପଚାରିଥିଲା ଡ୍ୟାସ୍ ଡ୍ୟାସ୍ ସଂରକ୍ଷଣ ଏବଂ ଆଦାନ ପ୍ରଦାନ। ତ ସେଇ କୋଶ୍ଚିନ୍ର ଆନ୍ସର୍ ଦେଖନ୍ତୁ କେତେ ସୁନ୍ଦର ଭାବରେ। ତ ତାର ଆନ୍ସର୍ ହେଇଯିବ ଆପଣଙ୍କର, ସୂଚନା ପ୍ରଯୁକ୍ତିବିଦ୍ୟାର ଅର୍ଥ ହେଉଛି ସୂଚନା ସୃଷ୍ଟି, ପରିଚାଳନା, ସଂରକ୍ଷଣ ଏବଂ ଆଦାନ ପ୍ରଦାନ। ତ ଏଗୁଡ଼ାକ 1 ମାର୍କର କୋଶ୍ଚିନ୍ ଆପଣ ଏମସିକ୍ୟୁରେ ପାଇବେ। କୋଶ୍ଚିନ୍ର ଆନ୍ସର୍ ସବୁକିଛିକୁ ନିଜ ଖାତାରେ ଲେଖିକି ରଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ହି ହେଲ୍ପଫୁଲ୍ ହେବ। ଦେନ୍ କୋଶ୍ଚିନ୍ ନମ୍ବର 3 ଦେଖିବା, ସୂଚନା ପ୍ରଯୁକ୍ତିବିଦ୍ୟା ସେବା କ'ଣ? ସୂଚନା ପ୍ରଯୁକ୍ତିବିଦ୍ୟା ଯାହା ସେବାର ଗୁଣରେ ଉନ୍ନତି କରି ବ୍ୟବସାୟକୁ ସକ୍ଷମ କରେ, ତାହା ହେଉଛି ସୂଚନା ପ୍ରଯୁକ୍ତିବିଦ୍ୟା ସେବା। ଦେନ୍ ଆମେ ଦେଖିବା କୋଶ୍ଚିନ୍ ନମ୍ବର 4, ହାର୍ଡ଼ୱେର୍ କ'ଣ? ତ ହାର୍ଡ଼ୱେର୍ କାହାକୁ କୁହାଯାଏ? ତ ହାର୍ଡ଼ୱେର୍ କ'ଣ? ଆମେ ଛୁଇଁ ପାରୁଥିବା କିମ୍ବା ଦେଖିପାରୁଥିବା ମାଉସ୍, କିବୋର୍ଡ଼ ଏବଂ ଅନ୍ୟ ସମସ୍ତ ଭୌତିକ ବସ୍ତୁ ଯାହାକି କମ୍ପ୍ୟୁଟରର ଅଂଶ, ତାକୁ ଆମେ ହାର୍ଡ଼ୱେର୍ କହିବା। ଯେଉଁ କମ୍ପ୍ୟୁଟରର ଯେଉଁ ଅଂଶ ଗୁଡ଼ିକୁ ଆମେ ଛୁଇଁ ପାରୁଥିବା କିମ୍ବା ଦେଖିପାରୁଥିବା, ଯେମିତିକି mouse, keyboard, CPU, UPS, printer, ଯାହା ବି ଆମେ ଛୁଇଁ ପାରୁଥିବା ଏବଂ ଦେଖିପାରୁଥିବା କମ୍ପ୍ୟୁଟରର ଯେକୌଣସି ପାର୍ଟକୁ ଆମେ ତାକୁ ହାର୍ଡ଼ୱେର୍ କହିବା।
ଦେନ୍ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା, ସଫ୍ଟୱେୟାର କ'ଣ? କମ୍ପ୍ୟୁଟର ଯେଉଁ ଜିନିଷ ଗୁଡ଼ିକରେ ବିଭିନ୍ନ ଡକୁମେଣ୍ଟ, ଫାଇଲ୍, ପ୍ରୋଗ୍ରାମ ଓ ଆପ୍ ଗୁଡ଼ିକୁ ସଫ୍ଟୱେୟାର ଗଠିତ। ତେଣୁ ଆମ କମ୍ପ୍ୟୁଟର ଭିତରେ ଯେଉଁ ପ୍ରୋଗ୍ରାମ ଗୁଡ଼ାକ, ଯେଉଁ ଆପ୍ସ ଗୁଡ଼ାକ, ଆପ୍ଲିକେସନ୍ ଗୁଡ଼ାକ ରନ୍ ହେଉଛି, ତାକୁ ଆମେ ସଫ୍ଟୱେୟାର କହିବା। ଦେନ୍ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା, ଯେଉଁଟାକି ଦେଖନ୍ତୁ ଆପଣଙ୍କର ଯେମିତିକି ଆପଣଙ୍କର ଫୁଲ୍ ଫର୍ମ ଗୁଡ଼ାକ ମଧ୍ୟ ପଡ଼ିବ ଏକ୍ଜାମରେ। ତେଣୁ ଆପଣ ଫୁଲ୍ ଫର୍ମ ଗୁଡ଼ାକ ଗୋଟେ ଜାଗାରେ ଲେଖିକି ରଖନ୍ତୁ, ଏଗୁଡ଼ାକ ବହୁତ ହି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯେମିତିକି ଦେଇଛି BPO। ବିପିଓର ଫୁଲ୍ ଫର୍ମ ହେଉଛି business process outsourcing। BPO, business process outsourcing। ତ ସେବାର ଅର୍ଥ କ'ଣ? ବିଜନେସ୍ ପ୍ରୋସେସ୍ ଆଉଟସୋର୍ସିଂ, ବିପିଓର ଅର୍ଥ ହେଲା ବାହ୍ୟ ସେବା ପ୍ରଦାନକାରୀଙ୍କ ମାଧ୍ୟମରେ ବ୍ୟବସାୟ କାର୍ଯ୍ୟ କରିବା। ତ ବାହ୍ୟ ସେବା ପ୍ରଦାନକାରୀ ଯେଉଁମାନେ ଥାଆନ୍ତି, ତାଙ୍କ ମାଧ୍ୟମରେ ବ୍ୟବସାୟ କାର୍ଯ୍ୟ କରିବାକୁ ବିଜନେସ୍ ପ୍ରୋସେସ୍ ଆଉଟସୋର୍ସିଂ କୁହାଯାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା, ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ MNCs କାର୍ଯ୍ୟ କ'ଣ? MNC ଆମେ ଶୁଣିଥିବା। ତ MNC ହେଉଛି ବହୁରାଷ୍ଟ୍ରୀୟ କମ୍ପାନୀ, ଯେଉଁଗୁଡ଼ାକ ମଲ୍ଟିନେସନାଲ କମ୍ପାନିଜ୍ ଗୁଡ଼ାକ MNC। ତ MNC ଗୁଡ଼ିକର ମୁଖ୍ୟାଳୟ ଭାରତ ବାହାରେ, କିନ୍ତୁ ଭାରତ ବିଶ୍ୱର ଏକାଧିକ ସ୍ଥାନରେ କାର୍ଯ୍ୟ କରିଥାଏ। ଭାରତ ବାହାରେ ବି କାର୍ଯ୍ୟ କରିଥାଏ ଆଉ ଭାରତ ବିଶ୍ୱର ପୁରା ୱାର୍ଲଡରେ ମଧ୍ୟ ମଲ୍ଟିନେସନାଲ କମ୍ପାନିଜ୍ ଗୁଡ଼ାକ କାର୍ଯ୍ୟ କରିଥାଏ। ସେମାନେ ବାହ୍ୟ ଗ୍ରାହକମାନଙ୍କୁ ଯୋଗାଇଥାନ୍ତି। ତେଣୁ ସେମାନେ କ'ଣ କରିଥାନ୍ତି? ଯେଉଁମାନେ ମଲ୍ଟିନେସନାଲ କମ୍ପାନିଜ୍ ଗୁଡ଼ାକ, ସେମାନଙ୍କର ପ୍ରଡ଼କ୍ସନ୍ ବାହାରେ, ମାନେ ପୁରା ୱାର୍ଲଡରେ ତାଙ୍କର ପ୍ରଡ଼କ୍ଟକୁ ସେମାନେ ଗ୍ରାହକମାନଙ୍କୁ ଯୋଗାଇଥାନ୍ତି। ଦେନ୍ କ୍ୱେଶ୍ଚିନ୍ ନମ୍ବର 8 ଦେଖିବା, ଗ୍ଲୋବାଲ ଇନ୍ ହାଉସ୍ ସେଣ୍ଟର୍ସ GIC ର କାର୍ଯ୍ୟ କ'ଣ? GICର ସଂସ୍ଥା ଗୁଡ଼ିକ କେବଳ ସେମାନଙ୍କ ଗ୍ୟାରେଣ୍ଟି କମ୍ପାନୀର ଆବଶ୍ୟକତା ପୂରଣ କରନ୍ତି ଏବଂ ବାହ୍ୟ ଗ୍ରାହକକୁ ସେବା କରନ୍ତି ନାହିଁ। ଯେଉଁମାନେ ବାହ୍ୟ ଗ୍ରାହକ ଥିବେ, ତାଙ୍କୁ ସେବା ଯୋଗାନ୍ତି ନାହିଁ। କେବଳ ଯେଉଁ ସଂସ୍ଥା, ଯେଉଁ GICର ସଂସ୍ଥା ଗୁଡ଼ିକ କେବଳ ସେମାନଙ୍କର ଗ୍ୟାରେଣ୍ଟି କମ୍ପାନୀ ଯେଉଁମାନେ ଥାଆନ୍ତି, ସେଇମାନଙ୍କୁ ହିଁ କେବଳ ତାଙ୍କର ସେବା ପୂରଣ କରିଥାନ୍ତି। ଦେନ୍ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା, ସୂଚନା ପ୍ରଯୁକ୍ତି ବିଦ୍ୟାର ଅର୍ଥ କ'ଣ? ସେମ୍ କ୍ୱେଶ୍ଚିନ୍ସ ଆସିଛି। ସୂଚନା ପ୍ରଯୁକ୍ତି ବିଦ୍ୟାର ଅର୍ଥ ହେଉଛି ସୂଚନା ସୃଷ୍ଟି, ପରିଚାଳନା, ସଂରକ୍ଷଣ ଏବଂ ଆଦାନ ପ୍ରଦାନ। I Hope କି ଏ କ୍ୱେଶ୍ଚିନ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତ ଭାବରେ ମନେ ରଖିବେ। ତେଣୁ ସୂଚନା ପ୍ରଯୁକ୍ତି ବିଦ୍ୟାର ଅର୍ଥ ହେଉଛି ସୂଚନା ସୃଷ୍ଟି, ପରିଚାଳନା, ସଂରକ୍ଷଣ ଏବଂ ଆଦାନ ପ୍ରଦାନ। ଦେନ୍ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା, ବିଦ୍ୟାଳୟର ବ୍ୟବସ୍ଥାକୁ ପରିଚାଳନା କରିବା ପାଇଁ ଅନେକ ଦେଶରେ କ'ଣ ବ୍ୟବହୃତ ହେଉଛି? ତ ସବୁ ବିଦ୍ୟାଳୟରେ ଆପଣ ଜାଣିଥିବେ ଇ ଲର୍ଣ୍ଣିଂ ଚାଲିଛି, ତ ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ ଜରିଆରେ ଅନେକ ବିଦ୍ୟାଳୟରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା, କେଉଁଥିରେ କମ୍ପ୍ୟୁଟର ବ୍ୟବହାର କରୁ? ଆମେ କେଉଁଥିରେ କମ୍ପ୍ୟୁଟର ବ୍ୟବହାର କରୁ? ଆପଣ ଜାଣିପାରୁଥିବେ, ଇମେଲ୍, ଚାଟିଂ, FTP, ଟଲନେଟ୍ ଏବଂ ଭିଡ଼ିଓ କନଫରେନ୍ସିଂ ପାଇଁ ଆମେ କମ୍ପ୍ୟୁଟର ବ୍ୟବହାର କରୁ। ସବୁ ଜିନିଷରେ ଆମେ କମ୍ପ୍ୟୁଟର ବ୍ୟବହାର କରୁଛେ। ଆପଣ ଯେଉଁ କ୍ଷେତ୍ରକୁ ଯାଆନ୍ତୁ ନା କାହିଁକି, ଆପଣ ଯାଆନ୍ତୁ ଇଏ ଯାଆନ୍ତୁ, ରେଲୱେ ଟିକେଟ୍ କରିବା ପାଇଁ ଯାଆନ୍ତୁ କିମ୍ବା ମେଡ଼ିକାଲ ଯାଆନ୍ତୁ କିମ୍ବା କୌଣସି ସ୍କୁଲକୁ ଯାଆନ୍ତୁ, କଲେଜ ଯାଆନ୍ତୁ, ଅଫିସ୍ ଯାଆନ୍ତୁ, ଦୋକାନ ଯାଆନ୍ତୁ, ବଡ଼ ବଡ଼ ମଲ୍କୁ ଯାଆନ୍ତୁ, ଯେଉଁ ଜାଗାକୁ ମଧ୍ୟ ଯାଆନ୍ତୁ, ଆପଣ ସେଠି ନିଶ୍ଚିନ୍ତ ଭାବରେ କମ୍ପ୍ୟୁଟର ଦେଖିବାକୁ ପାଇବେ। ଆଜିର ଯୁଗକୁ କମ୍ପ୍ୟୁଟରର ଯୁଗ ମଧ୍ୟ କୁହାଗଲାଣି। କୌଣସି କାମ ବିନା କମ୍ପ୍ୟୁଟରରେ ହେଉନାହିଁ। ତେଣୁ କମ୍ପ୍ୟୁଟରର ମାହାତ୍ମ୍ୟ ବହୁତ ହିଁ ଅଛି ଆଉ କମ୍ପ୍ୟୁଟର ବ୍ୟବହାର ଆମେ ସବୁ ଜାଗାରେ ଦେଖିବାକୁ ପାଇବା। ଦେନ୍ କ୍ୱେଶ୍ଚିନ୍ ନମ୍ବର 12 ଦେଖିବା, ଇ କମର୍ସ କାହାକୁ କୁହାଯାଏ? ଇଣ୍ଟରନେଟ୍ ମାଧ୍ୟମରେ ଅନେକ ବ୍ୟବସାୟ କାରବାର ହୁଏ, ତାହାକୁ ଇ କମର୍ସ କୁହାଯାଏ। ଯେହେତୁ ଇଣ୍ଟରନେଟ୍ ମାଧ୍ୟମରେ ଅନେକ ବ୍ୟବସାୟ ହେଇଥାଏ, ତାହାକୁ ଆମେ ଇ କମର୍ସ କୁହାଯାଏ। ଆପଣ ଜାଣିଥିବେ ଇ କମର୍ସ, ଯେମିତିକି ଆପଣ ଫ୍ଲିପକାର୍ଟ, ସ୍ନାପଡିଲ୍, ଆପଣଙ୍କର ମିନ୍ତ୍ରା, ଯାହା ବି ଆପଣଙ୍କର ଅନଲାଇନ୍ ଆପଣ କିଣାବିକା କରୁଛନ୍ତି, ଜିନିଷ ଘରେ ବସିକି ଆପଣ ସର୍ଭିସ୍ ପାଇପାରୁଛନ୍ତି, ତ ତାକୁ ଆମେ ଇ କମର୍ସ ବୋଲି କହିଥାନ୍ତି। ଦେନ୍ କ୍ୱେଶ୍ଚିନ୍ ନମ୍ବର 13 ଦେଖିବା, ବିମାନ ବନ୍ଦର ଗୁଡ଼ିକ ସଂରକ୍ଷଣ ପାଇଁ କ'ଣ ବ୍ୟବହାର କରନ୍ତି? ବିମାନ ବନ୍ଦର ଗୁଡ଼ିକ ସଂରକ୍ଷଣ ବ୍ୟବସ୍ଥା ପାଇଁ ଉଭୟ ବିମାନ ବନ୍ଦରରେ ଓ କେନ୍ଦ୍ରୀୟ ସଂରକ୍ଷଣ କଲ୍ ସେଣ୍ଟରରେ ଲାର୍ଜ ସ୍କେଲ୍ କମ୍ପ୍ୟୁଟର ଆପ୍ଲିକେସନ୍ ବ୍ୟବହାର କରିଥାନ୍ତି। ବହୁତ ହି କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ ଜାଗା ଗୁଡ଼ାକରେ ଦେଖିବା ପାଇଁ ପାଇବେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା, Magnetic resonance imaging machine MRI ର କାର୍ଯ୍ୟ କ'ଣ? ତ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ଏବଂ ରେଡ଼ିଓ ତରଙ୍ଗ ବ୍ୟବହାର କରି ଶରୀରର ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକର ଡିଜିଟାଲ ଛାପ ଦେବା ପାଇଁ MRI machine ବ୍ୟବହୃତ ହୁଏ। ଆପଣ ବହୁତ ହି ଶୁଣିଥିବେ ଯେ ମେଡ଼ିକାଲ କେସ୍ରେ MRI କରାଯାଏ। ଇଣ୍ଟରନାଲ ବଡି ପାର୍ଟର କିଛି ବି ଡ୍ୟାମେଜ୍ ଥିଲେ ଆମେ ଜାଣିବା ପାଇଁ ଆମେ MRI କରନ୍ତି, ଯାହାଫଳରେ ଆମେ କ'ଣ ନା ସବୁକିଛିକୁ ଯେମିତି କ'ଣ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି ଆପଣ ଜାଣିପାରନ୍ତି। ତ ସେଥିପାଇଁ ଆମେ କ'ଣ କରିଥାନ୍ତି ନା MRI machine ଅଛି, ତ MRI machine ଦ୍ୱାରା ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ଆମେ କ'ଣ କରିଥାନ୍ତି ନା ଜାଣିପାରିଥାନ୍ତି। ଦେନ୍ କ୍ୱେଶ୍ଚିନ୍ ନମ୍ବର 15 ଦେଖିବା, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ ECG, electrocardiogram ମେସିନ୍ର କାର୍ଯ୍ୟ କ'ଣ? ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ ମେସିନ୍ର କାର୍ଯ୍ୟ କ'ଣ? ହୃତ୍ସ୍ପନ୍ଦନ ଉପରେ ନଜର ରଖିବା ପାଇଁ, ଆମର ଯେଉଁ ହାର୍ଟବିଟ୍ ଚାଲିଛି, ଆମର ଯେଉଁ ହାର୍ଟ ଅଛି, ତ ହୃତ୍ପିଣ୍ଡ ଅଛି, ସେଇ ହୃତ୍ସ୍ପନ୍ଦନ ହାର୍ଟବିଟ୍ ଉପରେ ନଜର ରଖିବା ପାଇଁ ECG machine ବ୍ୟବହୃତ ହୁଏ। ଏହି ମେସିନ୍ ଇଲେକ୍ଟ୍ରିକାଲ ଇମ୍ପଲ୍ସକୁ ରେକର୍ଡ଼ କରେ ଏବଂ ଏହାକୁ ଏକ ଗ୍ରାଫ ଆକାରରେ ଦେଖାଯାଏ। ଆପଣ ମେଡ଼ିକାଲ କେସ୍ ଗୁଡ଼ାକରେ ଦେଖିଥିବେ, କମ୍ପ୍ୟୁଟର ଗୁଡ଼ାକରେ ଯେତେବେଳେ ଆପଣ ECG କରୁଥିବେ, ଆମର ହାର୍ଟବିଟ୍ ଗୁଡ଼ାକ ସେଇଥିରେ ହିଁ ଆମେ ଗ୍ରାଫ ଆକାରରେ ଦେଖିଥାନ୍ତି। ଜଣେ ମଣିଷ ଗୋଟେ ମିନିଟରେ 72 ଥର ତାର ହାର୍ଟବିଟ୍ ଚାଲିଥାଏ। ତେଣୁ ଦେନ୍ ଆମେ ଦେଖିବା question number 16, cardiac screen machine କ'ଣ କରେ? କାର୍ଡ଼ିଆକ୍ ସ୍କ୍ରିନ୍ ମେସିନ୍ର କାମ କ'ଣ? ଏହି ମେସିନ୍ ହୃଦୟର ଫିଜିଓଲୋଜି ପ୍ରଦର୍ଶନ କରେ ଏବଂ ଏହା ହୃଦୟ ଭିତରେ ଗତିବିଧିକୁ ପ୍ରଦର୍ଶନ କରେ। ଆମ ହୃଦୟ ଭିତରର ଗତିବିଧିକୁ ଇଏ କ'ଣ କରିଥାଏ? ପ୍ରଦର୍ଶନ କରିଥାଏ। କାର୍ଡ଼ିଆକ୍ ସ୍କ୍ରିନିଂ ଦ୍ୱାରା ଆମେ ହୃଦୟର ଗତିବିଧିକୁ ଜାଣିପାରିବା। ଦେନ୍ କ୍ୱେଶ୍ଚିନ୍ ନମ୍ବର 17 ଦେଖିବା, EEG। EEG ମେସିନ୍ର କାର୍ଯ୍ୟ କ'ଣ? ଏହି ମେସିନ୍ ମସ୍ତିଷ୍କର କାର୍ଯ୍ୟକଳାପକୁ ରେକର୍ଡ଼ କରିବା ପାଇଁ ବ୍ୟବହୃତ ହୋଇଥାଏ। EEGର ଫୁଲ୍ ଫର୍ମ ବି ଆମେ ଜାଣିବା ଦରକାର। ତ EEGର ଫୁଲ୍ ଫର୍ମ ହେଉଛି EEG। ତ ସମସ୍ତେ ମନେ ରଖନ୍ତୁ, ମୁଁ ଏଠି ଲେଖି ବି ଦେଉଛି ଆପଣଙ୍କୁ। EEG ଲେଖିପାରିବେ, electro encephalogram, electro encephalogram, electro encephalogram, EEG। I hope କି ଆପଣ ମଧ୍ୟ ଲେଖି ନେଇଥିବେ। ତ ଏହାର କାର୍ଯ୍ୟ କ'ଣ? ଏଇଟା ଗୋଟେ ପେନଲେସ୍ ଟେଷ୍ଟ, ମାନେ କୌଣସି ପ୍ରକାର ପେନ୍ ହେବ ନାହିଁ। It is a painless test and that measure the electrical activity of the brain. ଆମର ବ୍ରେନ୍ର ଇଲେକ୍ଟ୍ରିକାଲ ଆକ୍ଟିଭିଟି ଗୁଡ଼ାକ ଜାଣିବା ପାଇଁ ବୋଲି, ମେଜର୍ କରିବା ପାଇଁ ବୋଲି ଏଇ ଟେଷ୍ଟଟି କରାଯାଇଥାଏ। ତ ଏ ଯେଉଁ ମେସିନ୍ ଦ୍ୱାରା ଟେଷ୍ଟ କରାଯାଇଥାଏ ତାକୁ କୁହନ୍ତି EEG, ଯାହାକୁ ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ ବୋଲି କୁହାଯାଏ। ତ ଏଇ ମେସିନ୍ରେ ଆମେ ମସ୍ତିଷ୍କର କାର୍ଯ୍ୟକଳାପକୁ ରେକର୍ଡ଼ କରିବା ପାଇଁ ବ୍ୟବହୃତ ହେଇଥାଏ EEG। ତ ମେସିନ୍ର ନାମ ହେଉଛି EEG, electro encephalogram. ଆମେ କ୍ୱେଶ୍ଚିନ୍ ନମ୍ବର 18 ଦେଖିବା, ରକ୍ତ ଶର୍କରା ପରୀକ୍ଷା ଯନ୍ତ୍ର କ'ଣ କରେ? ରକ୍ତ ଶର୍କରା ପରୀକ୍ଷା ଯନ୍ତ୍ର କ'ଣ ନା ଏହି ଉପକରଣ ରକ୍ତର ନମୁନାକୁ ବିଶ୍ଳେଷଣ କରେ ଏବଂ ରକ୍ତରେ ଗ୍ଲୁକୋଜ୍ ସ୍ତର ନିର୍ଣ୍ଣୟ କରେ। ଆମର ଗ୍ଲୁକୋଜ୍ କେତେ ଅଛି, ଆମର ସୁଗାରର ଲେବୁଲ୍ କେତେ ଅଛି, ତ ଜାଣିବା ପାଇଁ ଆମେ ଏହି ପରୀକ୍ଷା କରିଥାନ୍ତି। ଦେନ୍ କ୍ୱେଶ୍ଚିନ୍ ନମ୍ବର 19 ଦେଖିବା, ରକ୍ତଚାପ ମାପକ ଯନ୍ତ୍ର କ'ଣ? ଯେଉଁଟାକି ଆମେ BP, blood pressure କୁହନ୍ତି। ତ ବ୍ଲଡ଼ ପ୍ରେସର ଆମେ କାହା ଦ୍ୱାରା ମାପିଥାନ୍ତି? ଏହା ଏକ ହାତଗୁଡ଼ା ବ୍ୟାଣ୍ଡ ପରି ପିନ୍ଧାଯାଇଥିବା ଉପକରଣ, ଯାହାକି ବିଶ୍ରାମ ସମୟରେ କିମ୍ବା ବ୍ୟକ୍ତି କୌଣସି କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ରକ୍ତଚାପ ମାପ କରିପାରେ। ଆପଣ ଦେଖିଥିବେ, ଆପଣ ଯେତେବେଳେ ବ୍ଲଡ଼ ପ୍ରେସର ମାପିଥିବେ କିମ୍ବା ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର କେବେ ବ୍ଲଡ଼ ପ୍ରେସର ଆପଣ ମାପିବାର ମଧ୍ୟ ଦେଖିଥିବେ, ଆପଣ ଗୋଟେ କପଡ଼ା ଟାଇପ୍ର ଥାଏ, ଯେଉଁଟାକି ହାତରେ ପୁରା ଟାଇଟ୍ ଫିକ୍ସ କରିକି ବନ୍ଧା ହେଇଥାଏ। ତାପରେ ସେଥିରେ ଆପଣ ରକ୍ତ ମାପକ ଯନ୍ତ୍ର ଗୋଟେ ଥାଏ, ସେଇ ଅନୁସାରେ ଆମେ ଦେଖିପାରନ୍ତି। ଏବେ ତ ଡିଜିଟାଲ ଟାଇପ୍ର ମଧ୍ୟ ପଳେଇ ଆସିଲାଣି, ଯେଉଁଠିକି ଆଉ ସେ ସବୁ ଜିନିଷ ଆମେ କରିବାକୁ ପଡ଼ୁନି। କିନ୍ତୁ ଯେତେବେଳେ ଆପଣ ମେଡ଼ିକାଲ ଯିବେ, ତ ସେଇ ଅନୁସାରେ ଆପଣଙ୍କର ବ୍ଲଡ଼ ପ୍ରେସର ମପାଯାଇଥାଏ। ହେଲେ ବ୍ଲଡ଼ ପ୍ରେସର ଯେଉଁ ମାପନ୍ତି, ସେଇ ଯନ୍ତ୍ରଟିର ନାମ କ'ଣ? ତ ବ୍ଲଡ଼ ପ୍ରେସର ଯେଉଁ ମପାଯାଏ, ସେ ଯନ୍ତ୍ର ବା ସେଇ ଇନଷ୍ଟ୍ରୁମେଣ୍ଟଟିର ନାମ ହେଉଛି ସ୍ପିଗ୍ମୋମାନୋମିଟର। ମୁଁ ଏଠି ଲେଖିଦେଉଛି, ଆପଣ ମଧ୍ୟ ଲେଖି ରଖନ୍ତୁ ସ୍ପେଲିଂଟି। ତ ସ୍ପେଲିଂ ଆପଣଙ୍କର ଲେଖି ରଖନ୍ତୁ, ସ୍ପିଗ୍ମୋମାନୋମିଟର, SPHYGMO, sphygmomanometer, sphygmomanometer। ତ ଆ ଦ୍ୱାରା ଆମର କ'ଣ ମପାଯାଏ ନା ବ୍ଲଡ଼ ପ୍ରେସର ମପାଯାଇଥାଏ, ଯେଉଁଟାକି BP। BP ମାପିବାର ଇନଷ୍ଟ୍ରୁମେଣ୍ଟର ନାଁ ହେଉଛି ସ୍ପିଗ୍ମୋମାନୋମିଟର। I Hope କି ଆପଣମାନେ ଲେଖି ରଖିଥିବେ। ଦେନ୍ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍ସ, ଇ ଶାସନ କାହାକୁ କୁହାଯାଏ? ତାହେଲେ ଇ ଶାସନ କ'ଣ ନା ସରକାରୀ ତଥା ଅଣସରକାରୀ ସଂଗଠନ, NGO ବା ତଥା ଇ ଶାସନ କାହାକୁ କୁହାଯାଏ? ଦେନ୍ କ୍ୱେଶ୍ଚିନ୍ ନମ୍ବର 20 ଆମେ ଦେଖିବା, ଇ ଶାସନ କାହାକୁ କୁହାଯାଏ? ସରକାରୀ ତଥା ଅଣସରକାରୀ ସଂଗଠନ ଯେଉଁଗୁଡ଼ାକ NGO ଗୁଡ଼ାକ ଅଛି, ତ NGO ବା ତଥା ଅନ୍ତର୍ଜାତୀୟ ସରକାରୀ ଏଜେନ୍ସି ମାନେ ଲୋକଙ୍କୁ ଯୋଗାଯୋଗ ତଥା ବିଭିନ୍ନ ସେବା ଯୋଗାଇବା ପାଇଁ ICT application ବ୍ୟବହାର କରନ୍ତି ଏବଂ ଏହାକୁ ଇ ଶାସନ କୁହାଯାଏ। ତ ଆପଣ ଜାଣିପାରିଲେ ଇ ଶାସନ କାହାକୁ କୁହାଯାଏ? ଆମଙ୍କର ଯେତିକ ସରକାରୀ, ଅଣସରକାରୀ ସଂଗଠନ ଯେଉଁଗୁଡ଼ାକ NGO ଗୁଡ଼ାକ ଅଛନ୍ତି ତଥା ଯେତିକ ଆନ୍ତର୍ଜାତିକ ସରକାରୀ ଏଜେନ୍ସି ମାନେ ଅଛନ୍ତି, ସେମାନେ କ'ଣ କରନ୍ତି? ଲୋକଙ୍କୁ ଯୋଗାଯୋଗ ତଥା ବିଭିନ୍ନ ସେବା ଯୋଗାଇଥାନ୍ତି, ଯାହାକି ICT application ବ୍ୟବହାର କରିଥାନ୍ତି ସେମାନେ। ତ ଏହାକୁ ଆମେ ଇ ଶାସନ ବୋଲି କହିଥାନ୍ତି। ଇଏ ଥିଲା ଆପଣଙ୍କର ଟୋଟାଲ୍ 20ଟା କୋଶ୍ଚିନ୍ସ, ଯେଉଁଟାକି 1 ମାର୍କ, 2 ମାର୍କସର କୋଶ୍ଚିନ୍, ଚାପ୍ଟର 1ର ITITS ପରିଚୟ, ଯେଉଁଟାକି ୟୁନିଟ୍ 1ର କୋଶ୍ଚିନ୍ସ। ଦେନ୍ ମୁଁ ଆପଣମାନଙ୍କ ପାଇଁ ଯାହା ବି MCQ ଅଛି ଏଇ ଚାପ୍ଟରର ନେଇକି ଆସିବି। I Hope କି ଆପଣମାନେ ସମସ୍ତ କୋଶ୍ଚିନ୍ସକୁ ଭଲ ଭାବରେ ଖାତାରେ ନୋଟ୍ କରି ରଖିବେ, ଏଟାକି ବହୁତ ହି ହେଲ୍ପଫୁଲ୍ ହେବ। ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ, ସେମାନେ ମଧ୍ୟ ଉପକୃତ ହୁଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you all of you. Jay Jagannath.